ଆମ୍ବିଆନ୍ସ ହୋଟେଲ ପରିସରରେ ଏମସିଏଲ୍, ଏମ୍ଏସ୍ଏମ୍ଇ ଓ ଏନ୍ଏସ୍ଏସ୍ଏଚ୍ଓ ଦ୍ୱାରା ଭେଣ୍ଡର ଡେଭ୍ଲପମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସ୍ଥାନୀୟ ହୋଟେଲ ଆମ୍ବିଆନ୍ସ ପରିସରରେ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ପାଇଁ ଭେଣ୍ଡର ଡେଭ୍ଲପମେଣ୍ଟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ମହାନଦୀ କୋଲ ଫିଲ୍ଡସ୍ ଏମସିଏଲ୍ ଆୟୋଜନ କରିଥିବା ବେଳେ ତାକୁ ଏମ୍ଏସ୍ଏମ୍ଇ ଓ ଏନ୍ଏସ୍ଏସ୍ଏଚ୍ଓ ମିଳିତ ଭାବେ ସହଯୋଗ କରିଥିଲେ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କ୍ଷୁଦ୍ର ଉଦ୍ୟୋଗୀ, ମହିଳା ତଥା ଏସ୍ସି ଏସ୍ଟି ମାନଙ୍କୁ ମିଳୁଥିବା ସୁବିଧା ଓ ସୁଯୋଗ ନେଇ ସଚେତନ କରିବା ଓ ସେମାନଙ୍କୁ ଆଗକୁ ନେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିବା କଥା ଏମସିଏଲ୍ ବସୁନ୍ଧରା କ୍ଷେତ୍ର ପ୍ରବନ୍ଧକ ପି.ବି. ରେଡ୍ଡୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
यहाँ का जो गवर्नमेंट, स्टेट गवर्नमेंट से प्लस एमएसएमई की ऑर्गेनाइजेशन से, जेम पोर्टल से काफ़ी ऑफिशियल्स पार्टिसिपेट किए एंड उन्होंने बाकी लोगों को काफ़ी अवगतन किया। एंड हमारा ये ऑब्जेक्टिव इस तरह से प्रोग्राम में जो स्मॉल स्केल एंटरप्रेन्योर्स को हेल्प करना, उनको गाइड करना, उनको आगे बढ़ाने की ये कोशिश किया जा रहा है कि आज जो जीडीपी ग्रोथ में ऑलमोस्ट 40% जो है एमएसएमई के थ्रू इंडियन इकोनॉमी के ग्रोथ बढ़ रहा है। तो ये आने वाले दिन में और इसकी बढ़ोतरी की गवर्नमेंट ऑफ इंडिया कोशिश कर रहे हैं। इसी के थ्रू हमारा जो रिस्पॉन्सिबल पीएसयू के तहत एमसीएल जो है वेरियस डिस्ट्रिक्ट्स में, specially in Jharsuguda, in Sambalpur and in Vasundhara, इस क्षेत्र में इस तरह से प्रोग्राम का थ्रू जो है लोगों को अवेयरनेस एंड अपॉर्चुनिटी के बारे में बताया दिया जा रहा है।
ଅପରପକ୍ଷେ ଏହି କାର୍ଯ୍ୟକ୍ରମକୁ ଫଳପ୍ରଦ ହେବ ବୋଲି ଭୁବନେଶ୍ୱରରୁ ଆସିଥିବା ଏଣ୍ଟରପ୍ରିନିୟର ମାନେ କହିଛନ୍ତି।
ମୁଁ ରଞ୍ଜନ କୁମାର ବେହେରା, ବେହେରା ରେଫ୍ରିଜରେସନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ମୁଁ ଭୁବନେଶ୍ୱରରୁ ଆସିଥିଲି।
ସାର୍, ଏଇ ପ୍ରକାର ଗୋଟେ ପ୍ରୋଗ୍ରାମ ଏଠି କରିବାର ଉଦ୍ଦେଶ୍ୟ?
ଏଇଟା ଏମସିଏଲ୍ ତରଫରୁ ଡକାଯାଇଥିଲା ତାଙ୍କର ଭେଣ୍ଡର ଆସେସମେଣ୍ଟ ପାଇଁ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଜେମ୍ର ବି ମଧ୍ୟ ଟ୍ରେନିଂ ଦିଆଗଲା ବହୁତ ସାରା। ଆଉ ଏନ୍ଏସ୍ଆଇସି ତରଫରୁ ଆମେ ଆସିଥିଲୁ। ଆମର ଏନ୍ଏସ୍ଆଇସିର ରେଜିଷ୍ଟ୍ରେସନ୍ ଅଛି। ସେମାନେ ଆମକୁ ଇନଫର୍ମେସନ୍ ଦେଇଥିଲେ ଯେ ଏମସିଏଲ୍ର ତାଙ୍କ ଗୋଟେ ଭେଣ୍ଡର ଆସେସମେଣ୍ଟ ପାଇଁ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଜଏନ୍ କରନ୍ତୁ। ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ପ୍ରୋଗ୍ରାମ୍ ସେମାନେ କରିଛନ୍ତି। ତାଙ୍କ ସହିତ ଡିଏଫ୍ଓ କଟକ ମଧ୍ୟ ଆସିଥିଲେ ଆଉ ଗଭର୍ଣ୍ଣମେଣ୍ଟର ବହୁତ ସାରା ମତଲବ ଅଫିସର ମଧ୍ୟ ଅଛନ୍ତି। କେମିତି କ'ଣ ଏସସି ଏସଟି ଏଣ୍ଟରପ୍ରେନର୍ସ ଆଉ ଓମେନ୍ସ ଏଣ୍ଟରପ୍ରେନର୍ସ ମାନଙ୍କୁ ଡେଭଲପ୍ କରାଯିବ, ଗଭର୍ଣ୍ଣମେଣ୍ଟର କେମିତି କ'ଣ ଯେଉଁ ଟେଣ୍ଡର କେମିତି କ'ଣ ମିଳିବ, ସେ ବିଷୟରେ ସେମାନେ ଟ୍ରେନିଂ ମଧ୍ୟ ଦେଲେ। ବହୁତ ଖୁସି ଲାଗିଲା। ବହୁତ ସାରା ମୋତେ ଲାଗୁଛି ସମସ୍ତଙ୍କୁ ବେନିଫିଟ୍ ମଧ୍ୟ ହେବ।
ଆଜି ପ୍ରାୟ 40 ଜଣ ସ୍ୱଳ୍ପ ଉଦ୍ୟୋଗୀ ଓ କ୍ଷୁଦ୍ର ଉଦ୍ୟୋଗୀ ତାଲିମ ନେବା ସହ ସରକାର ଦେଉଥିବା ସୁବିଧା ଉପରେ ଅବଗତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।